ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା, ସମସ୍ତେ ଭେରି ଗୁଡ୍ ମର୍ଣ୍ଣିଂ।
ସ୍ୱପ୍ନ ସମସ୍ତେ ଦେଖନ୍ତି ଏବଂ ସେ ସ୍ୱପ୍ନ ପୁରା କରିବା ପାଇଁ ସବୁବେଳେ ଚେଷ୍ଟା ଜାରି ରହିଥାଏ ପ୍ରତିଟି ଜନମାନସର।
ଏବଂ ସ୍ୱପ୍ନକୁ ପୂରଣ କରିବା ପାଇଁ ହେଲେ ଅନେକ ଦରକାର ପ୍ଲାଟଫର୍ମ, ଗୋଟେ ଉଚିତ ରାସ୍ତା। ନିଶ୍ଚିତ ଭାବରେ ଉଚିତ ରାସ୍ତା ମିଳିବ ହିଁ, କାହିଁକିନା ପିତା ଯେହେତୁ ଜଣେ ବହୁତ ଭଲ ବାୟକ ଏବଂ ସଙ୍ଗୀତ ତ କୋଉଠି ନା କୋଉଠି ରକ୍ତରେ ହିଁ ଅଛି ଏବଂ ସେଥିପାଇଁ ବଡ଼ ବଡ଼ କଳାକାରମାନେ ବିଭିନ୍ନ ମଞ୍ଚରେ ତାଙ୍କୁ ବହୁତ ବଡ଼ ପ୍ଲାଟଫର୍ମ ଦେଇଛନ୍ତି। ସେଥିପାଇଁ ଆଜି ଛୋଟ କଳାକାର ନୁହେଁ, ଆଜି ଆଗଧାଡ଼ିର କିଛି କଳାକାରମାନଙ୍କ ସହିତ ତାଙ୍କ ନାଁ ନିଶ୍ଚିତ ନିଆଯାଉଛି।
କାହିଁକି ବା ନ ନିଆଯାଇଥାନ୍ତା, କାରଣ ସେ ପ୍ରତିଟି ଗୀତରେ ତାଙ୍କର ଯାଦୁକାରୀ ଦେଖାଇ ପାରିଛନ୍ତି, ତାଙ୍କ କଣ୍ଠର ଯାଦୁ ଦେଖାଇଛନ୍ତି ଏବଂ ତାଙ୍କ କଣ୍ଠ ମାଧ୍ୟମରେ ସୋସିଆଲ ପ୍ଲାଟଫର୍ମରୁ ନେଇ ବିଭିନ୍ନ ମଞ୍ଚରେ ସେ ସମ୍ମାନିତ ମଧ୍ୟ ହୋଇଛନ୍ତି ଏବଂ ତାଙ୍କ ଗୀତ ମଧ୍ୟ ଶୁଣିଛନ୍ତି। ଆଜି ମଧ୍ୟ ଆମେ ତାଙ୍କରି ଗୀତ ଶୁଣିବା ଏବଂ ତାଙ୍କ ସହିତ ଅନେକ ଗୁଡ଼ିଏ କଥା ହେବା। ଚାଲନ୍ତୁ ତେବେ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଯୁବ କଣ୍ଠଶିଳ୍ପୀ ନମିତା ନାୟକ ଉର୍ଫ ସମସ୍ତଙ୍କ ପ୍ରିୟ ସୀମା।
ନମିତା ନାୟକ ସୀମା।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ।
କେମିତି ଅଛନ୍ତି?
ବହୁତ ଭଲ, ଆପଣ ଦେଖୁଛନ୍ତି ତ?
ପୁରା ଏକଦମ ଫିଟ୍ ଆଣ୍ଡ ଫାଇନ୍।
ପୁରା ଫିଟ୍ ଆଣ୍ଡ ଫାଇନ୍।
ପ୍ରଥମେ ତ ଧନ୍ୟବାଦ ଦେବୁ ଆପଣଙ୍କୁ, ଏତେ ଦୂର ବାଟରୁ ଆମ ସହିତ ଆସି ସାମିଲ ହେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Same to you, କାହିଁକି ନା ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ଦେବା କଥା। ମୋତେ ଏଠିକି ନିମନ୍ତ୍ରିତ କରାଯାଇଛି ଗେଷ୍ଟ ହିସାବରେ, ମୁଁ ଆସିଲି, ମୋତେ କିଛି ଆଜି ଗାଇବାର ସୁଯୋଗ ମିଳିବ, କଥାବାର୍ତ୍ତା ବି ହେବା।
ମାନେ ଏଇଟା ଘୋଷିକି ଆସିଛ ଏଇଟା କହିବ ବୋଲି?
କିଛି ନାହିଁ, ମୁଁ ତମକୁ ମାନେ ଆପଣଙ୍କୁ ଦେଖିକି ହିଁ ସବୁ କିଛି ଆପେ ଆପେ।
ହୁଏ ଏମିତି ସୁନ୍ଦରୀ ମାନେ ମୋ ଭଳିଆ ହ୍ୟାଣ୍ଡସମ୍କୁ ଦେଖିଲା ପରେ ଏମିତି ସବୁ ଫିଲ୍ ମାନେ ଫ୍ୟୁଜ୍ ହେଇଯାନ୍ତି।
ସେ ତମ ଭାଇ ଭଳିଆ ଭାବୁଥିବ ନା?
ହଁ,
ଭାଇ ଭଳିଆ।
ରକ୍ଷାବନ୍ଧନ ଆଗକୁ ଆସୁଛି।
ମାନେ ସବୁଥିରେ ଭଣ୍ଡୁର କରିବା ପାଇଁ ଆଗରେ ହିଁ ଅଛନ୍ତି।
ବାସ୍, ଠିକ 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 ଅଛି।
ନମିତାକୁ ନମିତା ଡାକିଲେ ଖୁସି ହୁଅନ୍ତି ନା ସୀମା ଡାକିଲେ ଖୁସି ହୁଅନ୍ତି?
ସୀମା ଡାକିଲେ।
ବେଶୀ
ବେଶୀ ଖୁସି ହୁଅନ୍ତି।
ଆଜ୍ଞା।
ଖୁସି ହୁଅନ୍ତି।
ସୋ ସୀମା ଏବେ କ'ଣ ପଢୁଛନ୍ତି?
ମୁଁ ଏବେ ଉତ୍କଳ ୟୁନିଭର୍ସିଟିରେ ପିଜି କରୁଛି।
କୋଉଥିରେ?
ସଙ୍ଗୀତରେ।
ଓଡ଼ିଆରେ।
ଓଡ଼ିଆରେ କରୁଛନ୍ତି।
ଆଜ୍ଞା, ଓଡ଼ିଆ ଅନର୍ସ।
ଆଚ୍ଛା, ଏଇ ସଙ୍ଗୀତ କେମିତି ଆପଣଙ୍କ ଦୁନିଆକୁ ଆସିଲା? ବାପା ଯେହେତୁ ବାୟକ ଥିଲା ସେଇଥିପାଇଁ ବାଧ୍ୟ ହେଲେ?
ବାଧ୍ୟବାଧକତା ଏଥିରେ ସଙ୍ଗୀତରେ କିଛି ନଥାଏ। ଆଗରୁ କଳା ଥିଲା, ପରିବାରରେ ଥିଲା, ଜେଜେ ବି ମାନେ ଆଗରୁ ତ ଏତେ ପ୍ଲାଟଫର୍ମ ନଥିଲା କି ସୋସିଆଲ ମିଡ଼ିଆ ନଥିଲା ନା। ଆଗରୁ ଜେଜେ ମଧ୍ୟ ମାନେ ଗାୟକ ହିସାବରେ ଥିଲେ, ବଜାବଜି ବି କରୁଥିଲେ। ତାପରେ ବାପା ସେଇ କଳା ଟିକେ ଆଣିଥିଲେ। ତାପରେ ମୁଁ ଯେତେବେଳେ ଜନ୍ମ ହେଲା ପରେ ତାପରେ କିଛି କିଛି ଗୀତ ଶୁଣିକି ଗୁଣଗୁଣ ହେଲା ପରେ ବାବା ଜାଣିଲେ ଯେ ନାଇଁ, ଆ ଭିତରେ କିଛି ସେଇ କଳାଟା ଟିକେ ରହିଛି।
ଆଚ୍ଛା, ଟିକେ ଛିଟା ପଡ଼ିଛି।
ସେଠୁ ଛିଟା ପଡ଼ିଛି।
ଆଚ୍ଛା, ଗାଁ କୋଉଠି?
ଗାଁ ନିଶ୍ଚୟ କହିଲି ସାଙ୍କିଲୋ, ସାଙ୍କିଲୋ ଗ୍ରାମ।
କେତେ ଭାଇ ଭଉଣୀ ଆପଣ?
ମୋର ସାନ ଭାଇ ଜଣେ, ମୁଁ ସାନ।
ସିଏ ବି ଆପଣଙ୍କ ସହିତ ଗାଆନ୍ତି ପାଳିଆ କରିକି?
ନାଇଁ ନାଇଁ, ସିଏ ପଢ଼ାପଢ଼ି କରୁଛି, ତାବଲା ଶିଖୁଛି।
ଆଚ୍ଛା,
ତାହେଲେ ଭାଇ ଭଉଣୀଙ୍କର ସଙ୍ଗତ ହଉଥିବ ତ?
ହଁ,
ସଙ୍ଗତ ହଉଛି ନା ବାଡ଼ିଆ ପିଟା ହଉଛି?
ଆଗରୁ ବାଡ଼ିଆ ପିଟା ହଉଥିଲା ବହୁତ, ଆଉ ବୟସର ଇଏରେ।
ମାନେ ଆପଣ ଏମିତି କଲେଣି ଯେମିତି ଆପଣଙ୍କ ବୟସ 60-70 ହେଇଗଲାଣି,
ହଁ, ବହୁତ ବୟସ।
ନାଇଁ ନାଇଁ, ସେମିତି କିଛି ନାହିଁ।
ଜେଜ ବୟସର ହେଇଗଲେଣି।
ପଢ଼ାପଢ଼ି ଯେତେବେଳେ ଡିଷ୍ଟାନ୍ସ ହେଇଯାଏ, ସେତେବେଳେ ଆଉ ଝଗଡ଼ା କରିବାକୁ ଏତେ ମାନେ ସମୟ ମିଳେ ନା।
ସମୟ। ତାପରେ ଯେହେତୁ ଏବେ ସଙ୍ଗୀତରେ ଅଛନ୍ତି ତ ମିଳେ ସଙ୍ଗତ କରିବାକୁ ଭାଇ ସହିତ?
ହଁ ହଁ, ଆଜ୍ଞା।
ଆଚ୍ଛା, ରାକ୍ଷୀ କଥା ଉଠେଇଲେ ଯେତେବେଳେ, ଏବେ ରାକ୍ଷୀରେ ଆପଣ ଦଉଛନ୍ତି ନା ଆପଣ ନଉଛନ୍ତି ତାଙ୍କଠୁ?
ମୁଁ ତାକୁ ଯେତିକି ଦେବି ସିଏ ମୋ ଠାରୁ ସେତିକି ନେବ, ଆଉ ମୁଁ ବି ତା ଠାରୁ ସେତିକି ନେବି।
ମାନେ ଦି ଜଣ ଧାର ଦିଆ ଦିଆ ହଉଛ।
ମାନେ ତାହେଲେ ଦିଆ ନିଆ କାହିଁକି ହଉଛନ୍ତି? କେହି କାହାକୁ ଦିଅନ୍ତୁନି, କେହି କାହାକୁ ନିଅନ୍ତୁନି, ପରମ୍ପରା।
ନାଇଁ ନାଇଁ, ସେଇଟା ବା ନହେଲେ ହବନି।
ତେବେ ବହୁତ ଡେରିରେ ଷ୍ଟାର୍ଟ କଲେ ଆପଣ ସଙ୍ଗୀତ ଶିକ୍ଷା,
ଆଜ୍ଞା।
ହଁ, କାହିଁକି?
ତାର କ'ଣ କାରଣ?
କାହିଁକି ନା ମାନେ ଏତେ କିଛି ପରିବାର ଭିତରେ କଳା ଥିଲା ସେଟା ଠିକ୍, କିନ୍ତୁ ମାନେ ପରିବାରକୁ ଛାଡ଼ିଦେଲେ ମାନେ ସୋସିଆଲ ଇଏରେ କି ସେଇ ପାଖାପାଖି ଅଞ୍ଚଳରେ ସେମିତି କିଛି।
ଲାଜ ଥିଲା ଆପଣଙ୍କର ନା ଡର ଥିଲା?
ଡର ନଥିଲା, ସେମିତି କିଛି ସୁବିଧା ସୁଯୋଗ ନଥିଲା।
ଓକେ,
ତାପରେ ଧୀରେ ଧୀରେ କିଛି ମାନେ ପଢ଼ାପଢ଼ି ଷ୍ଟାର୍ଟ ହେଲା ପରେ ତାପରେ ଯାଇକି ବୁଝାବୁଝି କରିକି।
ତ କୋଉଠି ଶିଖିବା ଆରମ୍ଭ କରିଥିଲେ ଏବଂ କିଏ
ଫାଷ୍ଟ ନିଶ୍ଚୟ କହିଲି ଓଥକାରେ ଶିକ୍ଷା ଗ୍ରହଣ କରିଥିଲି।
ସବୁ ଗୁରୁ ମାନେ ଥିଲେ?
ପୁରା ଟ୍ରେଣ୍ଡ ଶିଖୁଥିଲେ, ପୁରା ହିନ୍ଦୁସ୍ତାନୀ ନା ଓଡ଼ିଶୀ ଶିଖୁଥିଲେ?
ନାଇଁ, ଓଡ଼ିଶୀ ଫାଷ୍ଟ ଶିଖୁଥିଲି।
ଫାଷ୍ଟ ଓଡ଼ିଶୀ ଶିଖୁଥିଲେ। ସୋ ସେଠି ଗୁରୁ ଠିକ ଠାକ ମିଳିଯାଇଥିଲେ?
ହଁ, ମିଳିଥିଲା।
କେତେବେଳେ ଭାବିନାହାନ୍ତି? କାରଣ ଏବେ ତ ଭୁବନେଶ୍ୱର ବା କଟକ ଠାରୁ ନିଶ୍ଚିତ କହିଲି ବହୁତ ବାଟ ନୁହେଁ, ଏବଂ
ତ କେତେବେଳେ ଭୁବନେଶ୍ୱର ଆସିକି ଶିଖିବା?
ହଁ, ମୁଁ କଟକରେ ଏବେ କ୍ଲାସିକାଲ ଶିଖୁଛି, ଏଇ ବର୍ଷେ ହେଲା ଆରମ୍ଭ କରିଛି।
କୋଉ ଗୁରୁଙ୍କ ପାଖରୁ ନା କୋଉ ଇନଷ୍ଟିଟ୍ୟୁଟରୁ?
ନାଇଁ, ଗୋବିନ୍ଦ ସେନାପତିଙ୍କ ଠାରୁ ମୁଁ ଏବେ ଶିଖୁଛି।
ଆମେ ହଠାତ୍ ଦେଖିଲୁ ଆପଣଙ୍କୁ ପ୍ଲେ ବ୍ୟାକିଂ କରିବାର ଗୀତ ଆସିଲା ସୋସିଆଲ ମିଡ଼ିଆ ମାଧ୍ୟମରେ, ଆପଣଙ୍କ ହଠାତ୍ ଏଣ୍ଟ୍ରି ମାରିଲେ।
ଆଜ୍ଞା।
ସୋ ସୋସିଆଲ ପ୍ଲାଟଫର୍ମ ଆସିଛି ବୋଲି ଆପଣ ଏତେ ଆଗକୁ ଆସିପାରୁଛନ୍ତି ବୋଲି ଭାବୁଛନ୍ତି?
ନିଶ୍ଚିତ, ସୋସିଆଲ ପ୍ଲାଟଫର୍ମ ନଥିଲେ ପ୍ରୋଗ୍ରାମ ତ ଅବଭିୟସଲି ଫାଷ୍ଟ ଷ୍ଟାର୍ଟିଂରୁ କିଛି କିଛି କରିବାକୁ ପଡ଼େ, କିନ୍ତୁ ସୋସିଆଲ ପ୍ଲାଟଫର୍ମ ନଥିଲେ ହୁଏତ କିଛି କଳା ବି ଲୁକାୟିତ ହେଇକି ରହିଯାଇପାର, ମାନେ ରହିଯାଉଛି ବି। ସେତିକି ସୁଯୋଗ ମିଳିଛି।
ତ ସେଇ ସୁଯୋଗଟା କେମିତି ପାଇଲେ?
ପାଇଲି, ଜଣେ ଅଛନ୍ତି ପଛପଟେ, ଯେମିତି ସମସ୍ତ ନାରୀଙ୍କ ପଛରେ ପୁରୁଷଙ୍କର ହାତ ଥାଏ ଆଉ ପୁରୁଷଙ୍କ ପଛରେ ନାରୀର ବି ହାତ ଥାଏ।
ତ ଆପଣଙ୍କ ଜୀବନରେ ଇଏ କିଏ ପୁରୁଷ?
ସିଏ ମାନେ ବନ୍ଧୁ, ସାଙ୍ଗ, ବାପା, ମାନେ ସବୁ କିଛି। ଆଉ ମା ବି ସେତିକି ମୋତେ ସପୋର୍ଟ କରିଛନ୍ତି।
ଯିଏ ପଛରେ ଅଛନ୍ତି ତାଙ୍କ ନାଁ କହିବେନି ନା?
ମନୋଜ ପଣ୍ଡା ସାର୍ ମୋତେ ସେତିକି ସପୋର୍ଟ ଆଜ୍ଞା।
ନାଟ୍ୟକାର ମନୋଜ ପଣ୍ଡାଙ୍କ କଥା କହୁଛନ୍ତି କି?
ବହୁତ ସପୋର୍ଟ କରିଛନ୍ତି ମୋତେ। ମୁଁ ଆଜି ପର୍ଯ୍ୟନ୍ତ ଯେତିକି କିଛି କରିପାରିଛି ତାଙ୍କ ପାଇଁ ହିଁ କରିପାରିଛି, ସୋସିଆଲ ମିଡ଼ିଆକୁ ଆସିଛି ହିଁ ତାଙ୍କ ପାଇଁ।
ୟେସ୍, ଅଫକୋର୍ସ, ଆପଣ ବି ଆଜି ଏଠି ବସିଛନ୍ତି।
ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି କି ତାଙ୍କୁ ବହୁତ ଖୁସିରେ ରଖନ୍ତୁ ଏବଂ ମା ବି ମୋତେ ବହୁତ ସପୋର୍ଟ କରିଛନ୍ତି, ତାଙ୍କୁ ବି ବହୁତ, ଫ୍ୟାମିଲିକି ବହୁତ ଖୁସିରେ ରଖନ୍ତୁ।
ଆଜ୍ଞା, ଡେଫିନେଟଲି ନାଟ୍ୟକାର ମନୋଜ ପଣ୍ଡା ହିଁ ଆମ ପାଖରେ ଯୋଗାଯୋଗ କରାଯାଇଥିଲେ ସୀମାଙ୍କ ସହିତ ଏବଂ ବହୁତ ବହୁତ ଧନ୍ୟବାଦ ଏଭଳି ଜଣେ କଣ୍ଠଶିଳ୍ପୀଙ୍କ ପଛରେ ଆପଣ
ଏଭଳି ଜଣେ କଳାକାରକୁ ଆପଣ ବାଛିଥିବାରୁ। ଯୋଉ ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ସେ କଥା।
କଳାକାର ଚିହ୍ନେ କଳାକାର।
କଳାକାର ଚିହ୍ନେ କଳାକାରିଆ।
ତେବେ ସକାଳର ସମୟ କଣ ଶୁଣେଇବେ?
ଆଗକୁ କଥା ହବା, ଟିକେ କଣ ଶୁଣିଦବା।
ଆଗେ ଭଜନରୁ।
ଆଜ୍ଞା, ପ୍ଲିଜ।
କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ, ମନ ବୋଲି ତୋର କିଛି ନାହିଁ, କାଳିଆ ରେ, ମନ ବୋଲି ତୋର କିଛି ନାହିଁ। ମନକୁ ତୋହର ଗୋପ ଗୋପାଳୁଣୀ, ମନକୁ ତୋହର ଗୋପ ଗୋପାଳୁଣୀ, ରାଧିକା ଯାଇଛି ନେଇ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ।
ବହୁତ ବଢିଆ ହେଲା। ତେବେ ସୀମା, ଯେହେତୁ ଗୀତ ଗାଇବାର କଥା ଏବଂ ପ୍ରଥମେ ତ ମଞ୍ଚ ଚଢିଥିବେ ନିହାତି ଭାବରେ।
ଆଜ୍ଞା।
ଆଉ
ମଞ୍ଚ ଆଗେ ଛୋଟ ମଞ୍ଚରୁ ତ ଷ୍ଟାର୍ଟ ହୁଏ ନା।
ତେବେ ଏଇ ଯୋଉ କାଳିଆ ପ୍ରତି ଯୋଉ ଗୀତଟି ଗାଇଲେ, ଏଟା କଣ କାଳିଆ ପ୍ରତି ଅଭିଯୋଗ ନା ଅଭିମାନ?
ଅଭିମାନ କି ଅଭିଯୋଗ କାଳିଆ ପ୍ରତି କିଛି ବି ମୋର ନାହିଁ। ଏଇଟା ବାସ୍ ଗୀତ ଥିଲା। କାଳିଆ ମୋତେ ସବୁ ଦେଇଛି, ମୁଁ ମାନେ ଆଶା ଠାରୁ ଅଧିକ ଦେଇଛି, ତା ପ୍ରତି କିଛି ବି ଅଭିଯୋଗ ନାହିଁ।
ସବୁ ଏବେ ଯେତିକି ପାଇଛନ୍ତି ଖୁସି ଅଛନ୍ତି?
ମୁଁ ଖୁସି ଅଛି।
ତାହେଲେ ଆଉ କଣ ଇଚ୍ଛା କରିବେନି ଆଉ ଟିକେ ଆଗକୁ ଯିବି, ସିନେମା ଗାଇବି?
ଆଗକୁ ଯିବା ତ ସେଇଟା ମୋର କର୍ମ ଉପରେ ନିର୍ଭର କରେ। ମୁଁ ଯେତିକି କର୍ମ କରିବି ସେତିକି ଫଳ ପାଇବି। ମଣିଷ ଯେତିକି ମିଳୁଛି ସେତିକିରେ ଯଦି ଖୁସି ହୁଏ ତାହେଲେ ତାର କିଛି ଦୁଃଖ ରହିବନି। ମୁଁ ସେଇଟା ମାନେ ବଡ଼ମାନଙ୍କ ଠାରୁ ଶୁଣିଛି ଆଉ ଶିଖିଛି ବି।
ଏତେ କମ ବୟସରେ ଆପଣ ଏଇଟା ବୁଝିଗଲେ, ତା ମାନେ ଏଇଟା ବହୁତ ଲାଇଫରେ ଶିଖିଗଲେ। ଆଚ୍ଛା, ପ୍ରଥମେ ମଞ୍ଚ ଚଢ଼ିକି ଗାଇବାର ଗୋଟେ ଅଲଗା ଆନନ୍ଦ ଥାଏ, ନର୍ଭସ୍ ବି ଥାଏ, କିଛି ଲୋକ ନର୍ଭସ୍ ବି ଥାଆନ୍ତି। ଆପଣ ନର୍ଭସ୍ ଥିଲେ, ଖୁସି ଥିଲେ, କୋଉ ଟାଇମରେ ଚଢ଼ିଥିଲେ ଷ୍ଟେଜ୍?
ମୁଁ ଛୋଟବେଳେ ଯେତେବେଳେ ସାଙ୍କିଲୋ ଦମୟନ୍ତୀ ଉପ୍ରାମୟରେ ପଢ଼ୁଥିଲି, ସେତେବେଳେ ସାଙ୍ଗମାନେ, ମୁଁ ଗାଉଥିଲି ସେତେବେଳେ ଜଷ୍ଟ ଏମିତି ନିଜ ଭିତରେ।
ସେତେବେଳେ ଶିଖୁନଥିଲେ?
ନାଇଁ, ଶିଖୁନଥିଲି। ସେତେବେଳେ ସାଙ୍ଗମାନଙ୍କ
ମାନେ ଗାଉଥିଲେ, ମାନେ କୋଉ ସିଙ୍ଗରକୁ ତ ଫଲୋ କରୁଥିବେ, ମୁଁ ତାଙ୍କ ଭଳିଆ ଗାଉଛି ବା ତାଙ୍କ ଗୀତ ଗୁଡ଼ିକ ଭାରି ପସନ୍ଦ।
ନମିତା ଅଗ୍ରୱାଲଙ୍କର ମାନେ ବେଶୀ ଗୀତ ଶୁଣେ ଆଉ ମୋତେ ଭଲ ଲାଗେ। ସେତେବେଳେ ତାଙ୍କ ଗୀତ ମୁଁ ସେଇଠୁ ଗାଇବାକୁ ଗାଏ, ସେମିତି ସାଙ୍ଗମାନଙ୍କ ସହ ମିଶିକି ଗାଏ। ସେତେବେଳେ ସାଙ୍ଗମାନଙ୍କ ସପୋର୍ଟରୁ ସେଇଠୁ ସେ କହିଲେ ଯେ ନାଇଁ, ତୁ ପ୍ରତିଯୋଗିତାରେ ଭାଗ ନେ ଆଉ ତୁ ଗାଇବୁ, ଏଥରକ ଗାଇବୁ, ନିଶ୍ଚିତ ଗାଇବୁ। ସେଠୁ ସାର୍ ବି କହିଲେ ଯେ ନାଇଁ, ତୁ ଗା ଏଥରକ। ତାପରେ ମୁଁ ଗାଇଥିଲି।
କୋଉ କ୍ଲାସରେ? ଅଷ୍ଟମ, ନବମ, ଦଶମ?
ଅଷ୍ଟମରେ।
ଅଷ୍ଟମରୁ।
ଗାଇଥିଲି।
ଆଚ୍ଛା, ଯାହା ହଉ ଷଷ୍ଠରୁ ନଷ୍ଟ ହେଇନାହାନ୍ତି, ଅଷ୍ଟମରୁ ସେ ଗାଇବା ଆରମ୍ଭ କରିଛନ୍ତି। ସବୁ କଥା ତ ସିଏ ହିଁ କହିବେ ବୋଲି ସେ କହୁଛନ୍ତି, ଆଉ କ'ଣ ଅଛି?
Ladies first.
Of course ladies first. ଏଠି ଗୋଟେ ଜିନିଷ ନୋଟିସ୍ କରିଥିବେ, ଗୁଡି ଯେତେବେଳେ କଥା କୁହେ ତାର ଯେମିତି ହାତ ହଲେ, ସୀମା ସେମିତି କଥା କହୁଛନ୍ତି, ତାଙ୍କର ବି ହାତ ହଲୁଛି। ତ ଦି ଜଣ ସୁର ଲୟ ତାଳରେ ଏଠି ଆଜି କଥାବାର୍ତ୍ତା ଜାରି ରହିଛି।
ଆମେ ହଉଛୁ ହଁ, ସିଏ ନିଶ୍ଚିନ୍ତ କହିଲି ଆମେ ଭୁବନେଶ୍ୱର, କଟକ ଭୁବନେଶ୍ୱର ପାଖାପାଖି ତ ସେଥିପାଇଁ।
ଓହୋ, ହଁ, ଯାହା ହଉ, ଆଉ ଯୋଡ଼ି ଦେଇନାହାନ୍ତି ସେ, ମାନେ ସ୍କେଲ୍ ପକେଇ ମାପି ଦେଇଥାନ୍ତେ, କହିଲେ 30 ସେଣ୍ଟିମିଟର ଭିତରେ ତ ଆମେ ରହୁଛୁ, ଆଉ କ'ଣ ଅଛି। ଇଏ 50 କିଲୋମିଟରକୁ ମଧ୍ୟ ଯୋଡ଼ି ସାରିଲେଣି, ମନ ଯୋଡ଼ିବାର ଲୋକ, ଆଉ କ'ଣ ଅଛି। ସୋ ସୀମା, ଯେମିତିକି ଗୀତ ଗାଉଛନ୍ତି, କିନ୍ତୁ ବର୍ତ୍ତମାନ କମ୍ପିଟିସନ ମଧ୍ୟ ବଢ଼ିଯାଇଛି।
ଆଜ୍ଞା। ଆଜ୍ଞା, ନିଶ୍ଚିତ।
ପ୍ରତି ସେକେଣ୍ଡରେ ୟୁଟ୍ୟୁବ ଆସିଲା ପରେ ଗୋଟେ ନୂଆ ଗୀତ ରିଲିଜ ହେଉଛି, ଡର ଲାଗୁଛି
ଆଜ୍ଞା। ଡର ଲାଗୁନି, ଏମିତି ମୁଁ ମୋର ବେଷ୍ଟ ଦେବା ପାଇଁ ଚେଷ୍ଟା କରୁଛି, ଡର ସେଥିପାଇଁ ନାହିଁ।
କିନ୍ତୁ ବେଳେ ବେଳେ କେତେବେଳେ ବସି ଭାବିନାହାନ୍ତି, ଏତେ ପିଲା ଆସୁଛନ୍ତି, ମୁଁ ସେଇଠି କୋଉଠି ରହିବି? ଗୋଟେ ସମୟ ଥିଲା ଯେମିତି ନମିତା ମ୍ୟାଡ଼ାମଙ୍କ କଥା କହିଲେ,
ଭିଡ଼ ଭିତରେ?
ଆଜ୍ଞା।
ତାଙ୍କ ଗୀତ ଆମେ ଶୁଣୁଥିଲୁ, ତାପରେ ଇରା ମ୍ୟାଡ଼ାମଙ୍କ କଥା ଶୁଣୁଥିଲୁ, ଅନୁରାଧା ମ୍ୟାଡ଼ାମଙ୍କର ଗୀତ ଶୁଣୁଥିଲୁ, ତ ହେଇଯାଉଥିଲା ଗୋଟେ ବର୍ତ୍ତମାନ ନାହାନ୍ତି, ଇଏ ବି ସିଙ୍ଗର, ସିଏ ବି ସିଙ୍ଗର, ଇଏ ବି ସିଙ୍ଗର, ସିଏ ବି।
ହଁ, ଆଜ୍ଞା।
ନିଜକୁ କୋଉଠି ଦେଖୁଛନ୍ତି?
ମୁଁ ସବୁବେଳେ ସବୁ ମାନେ ମୋର ବେଷ୍ଟ ଦେବା ପାଇଁ ଚେଷ୍ଟା କରେ। ଆଉ କମ୍ପେୟାର ତ ସବୁ ମାନେ ଏବେ କମ୍ପିଟିସନର ଚାଲିଛି, ଇରା ଚାଲିଛି, ତେଣୁ ମୁଁ କାହା ସହିତ ମାନେ କମ୍ପେୟାର କରିବାକୁ ଚେଷ୍ଟା କରେ ନା। ମୋର ଭଗବାନ ମାନେ ମା ସରସ୍ୱତୀ କଣ୍ଠଦାନ ଦେଇଛନ୍ତି, ତେଣୁ ସମସ୍ତଙ୍କୁ ତ ଦେଇନାହାନ୍ତି ନା, କିଛି କିଛି ଲୋକଙ୍କୁ ଦେଇଛନ୍ତି। ତେଣୁ ମୋତେ ଯଦି ସେତିକି ସୁଯୋଗ ମିଳିଛି, ତେଣୁ ମୁଁ ମୋର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି।
ସୀମା, ପ୍ରତି କଥାରେ ଆପଣ ଈଶ୍ୱରଙ୍କୁ ଟାଣୁଛନ୍ତି ସାଙ୍ଗରେ, ଭାରି ଭଲ ପାଆନ୍ତି ଈଶ୍ୱରଙ୍କୁ।
ମୁଁ ବହୁତ ଭଲ ପାଏ ଈଶ୍ୱରଙ୍କୁ, ଛାଡ଼ିଦେଲେ ମୁଁ କିଛି କରେ।
ଆଚ୍ଛା, କୋଉ କ୍ଲାସରେ ଫାଷ୍ଟ ଲଭ୍ ଲେଟର ପାଇଥିଲେ?
Love letter?
କେହି ହ୍ୱାଟ୍ସଆପରେ ପିଙ୍ଗ କରିବା?
ନା, ସେମିତି କିଛି ମୁଁ ସେଆଡ଼କୁ ମାଇଣ୍ଡ ଦେଇନି କି ଯାଇନି।
ନାଇଁ, ଆପଣ ସିନା ଦେଇନାହାନ୍ତି, କିନ୍ତୁ ଆପଣ ତ ଆସିଥିବ ନା?
ହଁ, ୟୁଟ୍ୟୁବରେ ସୋସିଆଲ ମିଡ଼ିଆରେ ତ ଗଲେ କିଛି କମେଣ୍ଟସ୍ ଆସେ, କିଛି ସବୁ ଭେରାଇଟିର ଆସେ।
ଆଚ୍ଛା,
ସେମିତି ନିଜ ଉପରେ ଡିପେଣ୍ଡ କରେ କୋଉଟାକୁ ମାନେ ଗୁରୁତ୍ୱ ଦେବେ, କୋଉଟା ନ ଦେବେ।
ନିଜ ଭିତରେ ସେ ଚୁଲବୁଲିନେସ୍, ନିଜ ଭିତରେ ସେ ବଦମାସି ପଣିଆକୁ ଆପଣ ବାହାର କରନ୍ତି ନା କରନ୍ତିନି?
ନା, ସେମିତି ଏତେ କିଛି ନାହିଁ।
କିଛି ବାହାର କରନ୍ତିନି?
ନା।
ତ ଈଶ୍ୱର ବିଶ୍ୱାସୀ ବୋଲି ବେଶୀ ଭଜନ ହିଁ ଆସିଛି ଆପଣଙ୍କର?
ହଁ, ମୁଁ ବେଶୀ ଭଜନକୁ
ମଡର୍ଣ୍ଣ ଗାଇବାକୁ ଚାହୁଁନାହାନ୍ତି? ଲୋକ ଆପଣଙ୍କୁ ସ୍ପେସିଫାଏ କରିଦେବେ ଇଏ ଭଜନ ସିଙ୍ଗର ବୋଲି। ସେଇ ଟ୍ୟାଗ ଗୋଟେ ଲାଗିଗଲେ ମଡର୍ଣ୍ଣ ଗୀତ ଗାଇବା ମିଳିବାଟା ବହୁତ କଷ୍ଟ ହେଇପଡ଼େ, ସେଟା ଫିଲ୍ କଲେଣି?
ନା, ନାଇଁ, ସେମିତି ସେଇଟା ଠିକ କଥା, କିନ୍ତୁ ମୁଁ ମଡ଼ର୍ଣ୍ଣକୁ ବି ଏତେ ମାନେ ସେ ଦିଗରେ ଯିବାକୁ ଏତେ ଇଣ୍ଟରେଷ୍ଟ ନଥିଲି। ଆଜିର ଇଏ ଜେନେରେସନରେ ଆମେ ଗୀତ ଗାଉଛୁ ମାନେ ସବୁକୁ ଟଚ୍ କରିବାକୁ ପଡ଼େ, ସେଥିପାଇଁ ମୁଁ ଗାଉଛି। କିନ୍ତୁ ମୋର ଭଜନ ସବୁଠାରୁ ଫେଭରେଟ୍। ମୋତେ ଯଦି ବି ମାନେ ସାଇଡ଼୍ କରା ଦିଆଯାଏ, ଭଜନ କେବଳ ଗାଇବ, ମୁଁ ସେଥିରେ ବହୁତ ଖୁସି, ମୋର କିଛି ଅବଜେକ୍ସନ୍ ନାହିଁ।
ନା, ଏବେ ତ ଭଜନ ସିଙ୍ଗର୍ସ ମାନେ।
ଅଭିଯୋଗ ନାହିଁ?
କିଛି ଅବଜେକ୍ସନ୍।
ଅଭିମାନ ଅଭିଯୋଗ କରନ୍ତି ଘର ଭିତରେ?
ଘର ଭିତରେ ଅଭିମାନ କିଛି କଥାରେ ତ ସମସ୍ତଙ୍କ ଭିତରେ ସେଇଟା ଥାଏ, କିଛି କଥାରେ।
ପ୍ରଥମ ଯେତେବେଳେ ରେକର୍ଡିଂର ସୁଯୋଗଟା ମିଳିଲା, କ'ଣ ଗୀତ ଥିଲା ସେଟା ପ୍ରଥମ ଗୀତ?
ଫାଷ୍ଟ ଯେଉଁ ଗୀତଟା ଥିଲା ପୁଅ କ'ଣ ଗାଁରୁ ଆଇଛୁ, ମଡ଼ର୍ଣ୍ଣ ଗୀତରୁ ଫାଷ୍ଟ ଆରମ୍ଭ ହେଇଥିଲା।
ମଡର୍ଣ୍ଣ।
ଆଚ୍ଛା, କୋଉ ପୁଅକୁ କହିଥିଲେ ଗାଁରୁ ଆଇଛି ବୋଲି?
ଆଚ୍ଛା,
ତାପରେ ଆପଣଙ୍କ ଗୀତ ଶୁଣିଲା ପରେ ଆପଣ ସାଙ୍ଗସାଥି ମାନେ କହିନାହାନ୍ତି ତ, ଝିଅ କଣ ତୁ ଗାଁରୁ ଆଇଛୁ କହିଛନ୍ତି ନା କହିନାହାନ୍ତି?
ତାପରେ
ସେମିତି ଷ୍ଟୁଡ଼ିଓରେ ଯେତେବେଳେ ମୁଁ ଫାଷ୍ଟ ଯାଇଥିଲି, ମାନେ ନର୍ଭସ୍ ଥିଲି। ତାପରେ ପୁଣି ମୁଁ ଟିକେ ଚୁପଚାପ ରହେ, ବେଶୀ କାହା ସହିତ ଏତେ ଇଏ କରେନା, ମୁଁ ଟିକେ ଚୁପଚାପ ରହେ। ସେଥିପାଇଁ ସେମାନେ କୁହନ୍ତି, ଓ ଗାଁରୁ ଆଇଛି ତ ସେଥିପାଇଁ ଟିକେ ନର୍ଭସ୍, ସେଥିପାଇଁ ଚୁପଚାପ।
ଦେଖିଲା ବେଳକୁ ସେଇ ଗୀତଟା ମିଳିଗଲା ଏବେ ଜବାବ ଦେବା ପାଇଁ।
ହଁ, ଫାଷ୍ଟ ପୁଣି
ଓକେ,
ତାପରେ
ତାପରେ ଟେନସନ୍ ଦିଦି, ତାପରେ ଭଜନ।
ତାମାନେ ଆରମ୍ଭରୁ ମଡର୍ଣ୍ଣ ଗାଇଲେ।
ଆଜ୍ଞା।
ଯଦି ପ୍ଲେବ୍ୟାକିଂରେ ମଡର୍ଣ୍ଣ ଗାଇବାକୁ ମିଳେ ଗାଇବେ?
ହଁ, ମଡ଼ର୍ଣ୍ଣ ଗାଇବି।
ଶୁଣ, ଆମେ ଗୋଟେ ଅନୁରୋଧ କରିବୁ, ତାହେଲେ ଏବେ କ'ଣ ଶୁଣେଇବେ ଆମ ଦର୍ଶକମାନଙ୍କୁ?
ଗୋଟେ ମଡର୍ଣ୍ଣ ଗୀତ ଯଦି ଆମ ଦର୍ଶକମାନଙ୍କୁ ଆମେ ଜଣେଇବା କି ସୀମା ହେଉଛନ୍ତି ଭର୍ସାଟାଇଲ ସିଙ୍ଗର, ତେବେ ଯଦି କ'ଣ ଗୋଟେ ଶୁଣାନ୍ତି।
ଗୋଟେ ଗୋଟେ ସ୍ୟାଡ୍ ସଙ୍ଗ।
ଓକେ।
ମୁଁ ଏମିତି ନାଟକର ନାୟିକାଟିଏ, ମୋ ଅଭିନୟ ମତେ କନ୍ଦେଇ ଦିଏ। ମୁଁ ଏମିତି ନାଟକର ନାୟିକାଟିଏ, ମୋ ଅଭିନୟ ମତେ କନ୍ଦେଇ ଦିଏ। କେବେ କାହା ପ୍ରେମର ଭାସେ ନୀତି ଜଡ଼େ ନୀତି ମରୁଥାଏ। ମୁଁ ଏମିତି ନାଟକର ନାୟିକାଟିଏ, ମୋ କନ୍ଦେଇ ଦିଏ।
କାନ୍ଦିଛନ୍ତି ଅପରଚ୍ୟୁନିଟି ଯେତେବେଳେ ମିଳିଛି, ମିଳିନି, କୋଉଠି ଯାଇଛନ୍ତି ଅଡିସନ ଦବାକୁ?
ନାଇଁ, ମୁଁ କାହା ପାଇଁ କାନ୍ଦିନି। କିଏ କ'ଣ କହିଲେ ସେଥିପାଇଁ ମୁଁ କାନ୍ଦେନି। ଯେତେବେଳେ ମୁଁ ନିଜେ ସବୁକିଛି ମାନେ ଠିକ୍ଠାକ୍ ଥାଏ, କିନ୍ତୁ କେଉଁଠି ମୋ ତରଫରୁ କିଛି ଭୁଲ ହେଇଯାଏ, ସେତେବେଳେ ମୋତେ ବହୁତ କଷ୍ଟ ହୁଏ। କାହିଁକି ମୁଁ ଏତେ ମାନେ ଏମିତି ଭୁଲ କଲି, କାହିଁକି ଏତେ ବାର ବାର ଭୁଲ ହେଉଛି।
ବର୍ତ୍ତମାନ ଓଡ଼ିଶାରେ ଟେଲିଭିଜନରେ ଅନେକ ଗୁଡ଼ିଏ ରିଆଲିଟି ଶୋ ମଧ୍ୟ ହେଉଛି। କୌଣସି ରିଆଲିଟି ଶୋ ଆଟେଣ୍ଡ କରିବାର ଯୋଜନା?
ଯୋଜନା ଏବେ ତ ନାହିଁ।
କାହିଁ କରିନାହାନ୍ତି?
ମୁଁ କାହିଁକି ନା ମୁଁ ଏବେ ମାନେ ରିଆଲିଟି ଶୋରେ ନୁହଁ, ମୁଁ ରେଡ଼ିଓ ଷ୍ଟେସନ ପାଇଁ ମୁଁ ପ୍ରିପେୟାର ହେଉଛି। ମୁଁ ସେଟାରେ ବେଷ୍ଟ ଦେବା ପାଇଁ ଚେଷ୍ଟା କରୁଛି।
କିନ୍ତୁ ରିଆଲିଟି ଶୋ ମାଧ୍ୟମରେ ଦର୍ଶକଙ୍କ ପାଖରେ ପହଞ୍ଚିବା ସହଜ ବି ହୁଏ।
ଅନେକ ଭଜନ ସିଂ ଭଜନର ରିଆଲିଟି ଶୋଜ ରହିଛି, ଅଲଗା ବି ରହିଛି।
ସହଜ ହୁଏ। ଆଜ୍ଞା। ସେଠି
ଆପଣଙ୍କୁ ଲାଗୁନି ସେଠି ପହଞ୍ଚିଲେ ଆପଣଙ୍କ ଭର୍ସାଟିଲିଟିଟା ଲୋକଙ୍କ ପାଖରେ ପହଞ୍ଚି ପାରିବ?
ଲୋକଙ୍କ ପାଖରେ ପହଞ୍ଚିବାର ତ ବହୁତ ରାସ୍ତା ଅଛି, କିନ୍ତୁ ମୁଁ ଏବେ ଚେଷ୍ଟା କରୁଛି, ଶାସ୍ତ୍ରୀୟ ସଙ୍ଗୀତ ଯେହେତୁ ଶିଖୁଛି କିଛି, ମାନେ ଆଗେ ରେଡ଼ିଓ ଷ୍ଟେସନରେ ଆଗେ ଆପ୍ଲାଏ କରିବା ପାଇଁ ଚାହୁଁଛି, ତାପରେ।
ଓକେ, ତା ପାଇଁ ପ୍ରିପାରେସନ୍ ଚାଲିଛି। କେତେ ଘଣ୍ଟା ରିଆଜ କରନ୍ତି ଡେଲି?
ଆଜ୍ଞା, 4-5 ଘଣ୍ଟା।
ପ୍ରତିଦିନ?
ଆଜ୍ଞା।
4-5 ଘଣ୍ଟା।
ଆଉ ଏପଟେ ଓଡ଼ିଆ ଅନର୍ସ ପଢୁଛନ୍ତି ବା?
ହଁ।
ଆଉ ସେପଟେ ପଢୁଛନ୍ତି କେତେବେଳେ?
ପଢ଼ୁଛି ତାପରେ।
ମାନେ ବେଳେବେଳେ ତ ପ୍ରାକ୍ଟିସ କଲାବେଳେ ବୋଧେ ସେ ଓଡ଼ିଆ ସାହିତ୍ୟ ବି ଗାଇ ଦଉଥିବେ।
ଓଡ଼ିଆ ସାହିତ୍ୟରୁ ତ ସଙ୍ଗୀତ ଆସିଛି, ଆଉ କୋଉଠି ଆସିଛି କି?
ଆଚ୍ଛା, ସାଙ୍ଗମାନେ ଯେତେବେଳେ ବସିଥାନ୍ତି, ଏଠି ହଷ୍ଟେଲରେ ରହୁଛନ୍ତି ନା ଯିବା ଆସିବା କରୁଛନ୍ତି?
ନାଇଁ, ଯିବା ଆସିବା।
ତ ସାଙ୍ଗମାନେ କହୁଥିବେ ଯେତେବେଳେ ଆଜି କ୍ଲାସ୍ ନାହିଁ, ଆଜି ସୀମା ଗୋଟେ ଗୀତ ଗା ତ କହୁଛନ୍ତି?
ହଁ। ହଁ। ହଁ।
କୋଉ ପ୍ରକାର ଗୀତର ସେତେବେଳେ ଡିମାଣ୍ଡ ଆସେ?
ସେତେବେଳେ ଏମିତି ଟ୍ରେଣ୍ଡକୁ ନେଇକି ଆଉ ସବୁ କିଛି।
ତ ଟ୍ରେଣ୍ଡକୁ ନେଇକି ଆପଣ ବର୍ତ୍ତମାନ କୋଉଟା କରେଣ୍ଟ ଫେଭରେଟ୍ ଆପଣଙ୍କର?
ମୋତେ ଇରା ମହାନ୍ତିଙ୍କର ଯେଉଁ ମାନେ ଏବେ ରିସେଣ୍ଟ ଗାଇଛନ୍ତି ଜଗନ୍ନାଥଙ୍କ ଭଜନ, ମୋତେ ସେଟା ବେଶୀ ଭଲ ଲାଗେ।
ମନେ ଅଛି?
ଲିରିକ୍ସଟା ଟିକେ।
ମନେ ତା ଇରା
ଆଜ୍ଞା।
ଓକେ,
ମ୍ୟାଡ଼ାମଙ୍କର କ'ଣ ଗୋଟେ ଗୀତ ମନେ ଅଛି? ଏଇଟା ଗାଇକି ଶୁଣେଇ ପାରିବେ ଏବେ?
ଆଜ୍ଞା।
ସିଏ ଗାଉନାହାନ୍ତି।
ଧୀରେ ଧୀରେ ଚଢ଼ 22 ପାହାଚ, ଧୀରେ ଧୀରେ ଚଢ଼ 22 ପାହାଚ, ପାହାଚ ଟପିଲେ ସଖୀ, ପାହାଚ ଟପିଲେ ସଖୀ ସଂସାର ତୁଚ୍ଛ ଲୋ, ଧୀରେ ଧୀରେ ଚଢ଼ 22 ପାହାଚ, ଧୀରେ ଧୀରେ ଚଢ଼ 22 ପାହାଚ।
ବାବା, ଚମତ୍କାର। ସୋ ସୀମା, କେତେ ରାଗି ଆପଣ?
ଅଳ୍ପ।
ଅଳ୍ପ ରାଗି। କ'ଣ ସବୁ ଭାଙ୍ଗିଛନ୍ତି?
ନାଇଁ, ଭଙ୍ଗା ଭଙ୍ଗି କରେନି। ମୁଁ ଜିନିଷକୁ ବେଶୀ ମାନେ ସଜାସଜି କରିବାକୁ ବହୁତ ଭଲ ପାଏ। ଭଙ୍ଗା ଭଙ୍ଗି କରେ।
ଆଉ କୋଉ ଜିନିଷ ଏଠି ସେଠି ଅସଜଡ଼ା ହେଇଥିଲେ ତାହେଲେ ଗାଳି ଦଉଥିବ ତମେ ସାନ ଭାଇକୁ?
ହଁ, ମାନେ ଅସଜଡ଼ା ହେଲେ ମୋତେ ପସନ୍ଦ ନୁହଁ। ମୁଁ ନିଜେ ପଛେ ସଜାଡ଼ି ଦେବି, ନହେଲେ ଥୋଇଥାଇ ଦେବି, କିନ୍ତୁ।
ରୋଷେଇ ଆସେ?
ହଁ।
କ'ଣ ଭଲ କରନ୍ତି?
କ'ଣ ଭଲ ରୋଷେଇ କରନ୍ତି?
ସବୁ ଶିଖିଛି, ସେମିତି କିଛି।
କୋଭିଡରେ କ'ଣ ବେଶୀ ରୋଷେଇ ହେଇଛି?
କୋଭିଡ଼ରେ ସବୁ ଆଇଟମ୍ ଉପରେ ଆପ୍ଲାଏ ହେଇଯାଇଛି।
ସବୁ ଆଇଟମ୍?
ଘରେ କ'ଣଟା ଡିମାଣ୍ଡ ହୁଏ?
ଡିମାଣ୍ଡ ବେଶୀ
ନନଭେଜ।
ନନଭେଜର ତ ଇଏ ବୋଉ କହିବ ଖାଲି ତୁ ଡାଲିରେ ଖାଲି ଡାଲି ଡାଲମାରେ ଛୁଙ୍କଟା ମାରିଦେ ତ।
ଓହୋ, ମାଉସୀ ତାହେଲେ ବେଶୀ କାମ ଦେଇନାହାନ୍ତି।
ଛୁଙ୍କ ମାରିବା ଯଦି କହୁଛନ୍ତି ତାହେଲେ ସବୁଠୁ ବହୁତ କଷ୍ଟ କାମ ଏଇଟା।
ବହୁତ କଷ୍ଟ କାମ ଛୁଙ୍କ ମାରିବା।
ପ୍ରୋଗ୍ରାମ କେମିତି କ'ଣ ମିଳେ, ଯେହେତୁ ଆପଣ ନିଶ୍ଚିନ୍ତ କୋଇଲେ ରହୁଛନ୍ତି, ପ୍ରୋଗ୍ରାମ ବେଳେ ଅସୁବିଧା ଆସିପାରେ?
ଦୂର ବାଟ ପ୍ରୋଗ୍ରାମର ଅଫର୍ସ ଆସିପାରେ?
କାହିଁକିନା ମୋଷ୍ଟଲି ଭୁବନେଶ୍ୱରରେ ପ୍ରାୟ ପ୍ରୋଗ୍ରାମ ହେଉଛି ଯେହେତୁ।
ମୁଁ ଯେତେବେଳେ ମାନେ ଗୀତ ଗାଇବା ଷ୍ଟାର୍ଟ କରିଥିଲି, ସେତେବେଳେ ବହୁତ ଆଡ଼ୁ ପ୍ରୋଗ୍ରାମ୍ ଆସେ। ଆଉ ମୋ ବାପା ମୋ ପାଇଁ ବହୁତ କଷ୍ଟ କରିଛନ୍ତି। ମାନେ ଆମେ ବହୁତ ମାନେ ସନ୍ଧ୍ୟାବେଳେ ଗଲୁ, ବହୁତ ଲେଟ୍ ନାଇଟ୍ରେ ଆସୁ। କୁହୁଡ଼ି କାକର, ତା ଦେହରେ ବର୍ଷା କେତେବେଳେ, ମାନେ ବହୁତ ଲେଟ୍ ନାଇଟ୍ରେ ଆସୁ। ତାପରେ ସେ କାମକୁ ଯାଆନ୍ତି, ସକାଳୁ ଉଠିକି ପୁଣି ଭୋରୁ, ମାନେ ମୋ ପାଇଁ ବହୁତ କଷ୍ଟ କରିଛନ୍ତି।
ମନ ଭିତରେ ଟିକେ ମାନେ ଖୁସି ବି ଅଛନ୍ତି ଆପଣ କି ଆପଣ ଏତିକି ଆଗକୁ ବଢୁଛନ୍ତି।
ସାଙ୍ଗରେ ଯାଆନ୍ତି।
ଆଜ୍ଞା।
କୋଉ ଜାଗାର ମେମୋରିଜ ମନେ ଅଛି, କୋଉ ଜାଗାରେ ଗାଇଥିବେ? ପ୍ରାୟ ଭଜନ ପ୍ରୋଗ୍ରାମ କରନ୍ତି?
ଆଜ୍ଞା।
ତ କେଉଁ ଜାଗାର ପ୍ରୋଗ୍ରାମଟା ବହୁତ ଭଲ ଥିବ, ଗୋଟେ ଗୀତ ବାରମ୍ବାର ଡିମାଣ୍ଡ ଆସିଥିବ କି ଆପଣଙ୍କର ଗୀତକୁ ବହୁତ ଭଲ ଲାଗିଥିବ, ସେ ଅଡ଼ିଏନ୍ସ ବହୁତ?
ବେଶୀ କେନ୍ଦ୍ରାପଡ଼ା ସାଇଡ଼୍ରେ, ସେପଟେ ଗୁମ୍ଫା ସାଇଡ଼୍ରେ, ଲଳିତଗିରି ଗୁମ୍ଫା ସାଇଡ଼୍ରେ, ସେଇପଟେ ବେଶୀ ପ୍ରୋଗ୍ରାମ୍ ଗୁଡ଼ାକ ଭଲ ହୁଏ ଆଉ ଲୋକଙ୍କ ଡିମାଣ୍ଡ ବି ଥାଏ, ଭଲ ହୁଏ।
କ'ଣ ଡିମାଣ୍ଡ ଥାଏ ଲୋକଙ୍କର?
କିଛି ଗୀତର ଯେଉଁଟା ଧର ଫାଷ୍ଟ ଗାଇଲି, ତାପରେ ଆଉ ଥରେ ଗାଇବା ପାଇଁ।
ୱାନ୍ସ ମୋର୍, ୱାନ୍ସ ମୋର୍ କୁହନ୍ତି।
ଆଜ୍ଞା।
କୋଉ କୋଉ ଗୀତ ସେମିତି ମନେ ଅଛି, ଆମକୁ ଶୁଣେଇ ପାରିବେ?
ଲାଇଟ୍ ପ୍ୟାଟର୍ନର ବେଶୀ ଗୀତ ଇଏ ଥାଏ। ଗଭାରେ ଗଜରା ନାଉଛି ସଖୀ ଆଇନା ଚାହିଁ, ଆଇନା ଚାହିଁ, ମଥାରେ ସିନ୍ଦୁର ନାଉଛି ସଖୀ କାଳିଆ ପାଇଁ, କାଳିଆ ପାଇଁ। ସେ ତ ରସିକ ମଣି ମତେ ଭୁଲିବ ପୁଣି, ସେ ତ ରସିକ ମଣି ମତେ ଭୁଲିବ ପୁଣି, ଦେବଦାସୀ ପରା ମୁଁ ରାତିକ ପାଇଁ, ରାତିକ ପାଇଁ। ଗଭାରେ ଗଜରା ନାଉଛି ସଖୀ ଆଇନା ଚାହିଁ, କାଳିଆ ପାଇଁ।
ଚମତ୍କାର।
ବହୁତ ବହୁତ ସୁନ୍ଦର।
ତେବେ ଖାଲି ସମୟରେ ବସିଲେ ଆଉ କ'ଣ କରନ୍ତି ଗୀତ ଛଡ଼ା?
ମୋତେ ବେଶୀ ହ୍ୟାଣ୍ଡକ୍ରାଫ୍ଟ ଗୁଡ଼ାକ ଭଲ ଲାଗେ।
ଆଚ୍ଛା।
ମାନେ କିଛି ଜିନିଷ ନେଇକି କାଗଜରେ ହଉ କି ସେମିତି ଜିନିଷ ନେଇକି କିଛି କରିବା ପାଇଁ।
ଅପଲୋଡ଼ କରନ୍ତି ତାକୁ ସୋସିଆଲ ମିଡ଼ିଆରେ?
ନାଇଁ, ଅପଲୋଡ଼ କରେନି, ଘରେ ରଖେ।
ଲାଜ ଲାଗେ?
ନାଇଁ, ଲାଜ ଲାଗେନି, ଘରେ ଥାଏ ଆଉ।
ଘରେ ସବୁବେଳେ ରଖନ୍ତି।
ସୋସିଆଲ ମିଡ଼ିଆରେ କେତେ ଆକ୍ଟିଭ ଆପଣ ବର୍ତ୍ତମାନ ତ?
ବେଶୀ ଆକ୍ଟିଭ ନୁହଁ ମୁଁ।
କାହିଁକି?
ସେଲ୍ଫି ନେବାରେ କିନ୍ତୁ ଆକ୍ଟିଭ ଅଛନ୍ତି।
ଗୀତ ସେଲ୍ଫି ମୁଁ ନିଏ।
କି କାହିଁକି ଆକ୍ଟିଭ ନୁହନ୍ତି ରିଲ୍ସ ଏସବୁରେ ତ?
ଆମେ ତ ଦେଖେଇଲୁ ଦର୍ଶକମାନଙ୍କୁ ବହୁତ ଗୁଡ଼େ ସେଲ୍ଫି ଆପଣଙ୍କର।
ହଁ, ସେଲ୍ଫି।
କେତେବେଳେ ଏମିତି ଜିଭ କାଢ଼ିକି ବି ଆପଣ ଫଟୋ ଉଠେଇଛନ୍ତି, ତାକୁ ବି ପକେଇଛୁ।
ଝିଅ ପିଲାଙ୍କର ସେଇଟା ହେଉଛି ମେନ୍ ତ ଆଉ ସେଇଟା ମୁଖ୍ୟ।
ସେଇଟା ମୁଖ୍ୟ। କେତେଟା ଫଟୋ ଉଠିଲା ପରେ ସନ୍ତୁଷ୍ଟ ହୁଏ ନା ଏଇଟା ଭଲ ହେଇଛି, ପକେଇ ହବ ବୋଲି?
ନାଇଁ, ମୁଁ ଯେପର୍ଯ୍ୟନ୍ତ ମୋର ଭଲ ଫଟୋ ନ ଆସିଛି, ମାନେ ମୋତେ ନ ଭଲ ଲାଗିଛି, ଦୁଇ ଚାରିଟା ଗୀତ ଯେଉଁ ଦୁଇ ଚାରିଟା ଫଟୋ ଉଠେଇବି, ତାପରେ ଯଦି ନ ଭଲ ହେଲା ସେ ଫଟୋ, ଥାଉ, ଆଉ ଉଠେଇବିନି, ପରେ ଉଠେଇବି।
ଦରକାର।
ଓକେ, ଆଣ୍ଡ ଲାଇଫରେ ବହୁତ ଗୁଡ଼େ ଗୋଲ୍ ମଧ୍ୟ ଥିବ, ଆଉ କ'ଣ ଗୋଲ୍ ରଖିଛନ୍ତି ଆପଣ?
ଗୋଲ୍ ରଖିଛି କ'ଣ, ଆମର ମାନେ ଫାଇନାନ୍ସିଆଲି ଆମେ ୱିକ୍ ଅଛୁ। ମୁଁ ସବୁବେଳେ ଚେଷ୍ଟା କରେ, ମୁଁ ଯେଉଁ ରାସ୍ତାରେ ବି ଯାଏ, କିଛି ମୋ ବାପାଙ୍କୁ ସାହାଯ୍ୟ କରିପାରିବି, ସପୋର୍ଟ କରିପାରିବି, ସେ ମାନେ ପରିସ୍ଥିତିରୁ ସୁଧୁରିବା ପାଇଁ ଚେଷ୍ଟା କରେ।
ତ ପଢ଼ା ସରିଲା ପରେ ଯେହେତୁ
ସେଥିପାଇଁ
ସରକାରୀ ଚାକିରି କଥା ଚିନ୍ତା କରିବେ ନା ମ୍ୟୁଜିକ୍ ଲାଇନରେ ରହିକି କରିୟର କରିବେ?
ପଢୁଛନ୍ତି ନା ମ୍ୟୁଜିକ ଲାଇନରେ ଯିବେ?
ମ୍ୟୁଜିକ୍ ଲାଇନରେ ମୁଁ ଏବେ ତ କଣ୍ଟିନ୍ୟୁଅସଲି ଚାଲିଛି, ସେଥିରେ ଆଗକୁ ଯିବା ପାଇଁ ଚେଷ୍ଟା କରିବି। ଆଉ ଫାଇନାନ୍ସିଆଲି ପାଇଁ ମୁଁ ପଢ଼ାପଢ଼ିରେ ବି।
ଚାକିରି ବି
ୟା ଭିତରେ ଯେହେତୁ ଆପଣ ଜଣେ ପିଜି କରିବା ଷ୍ଟୁଡେଣ୍ଟ, ଘରେ ବାହାଘର ପ୍ରେସର ବି ଆସିଯାଇଥିବ?
ଆଜ୍ଞା। ନା ନା,
ସାଙ୍ଗସାଥି, ଭାଇ ବନ୍ଧୁ ଏମାନେ ସବୁ ଯେତେବେଳେ ଆସୁଥିବେ।
ନା ଆପଣ କ'ଣ ଗୋଟେ ଫିକ୍ସ କରିଛନ୍ତି ନା ମୁଁ ଚାକିରି ନହେଲେ
ନା, ସେମିତି ନା ନା, ସେ ମୁଁ ଆଗେ ଘରକୁ କିଛି ସପୋର୍ଟ ଦେଇସାରେ, ତାପରେ ସେ ଲାଇଫ୍ ତ ଅଛି, ସରିଯାଉନି,
ଇଣ୍ଡିପେଣ୍ଡେଣ୍ଟ ହେବେ?
ବାହାଘର ତ ଅଛି ଆଉ କ'ଣ।
ବାହାଘର ତ ଅଛି ଆଉ।
ଯେହେତୁ ଆପଣ ବେଶୀ ଏକ୍ସପୋଜ କରୁନାହାନ୍ତି, ଯେହେତୁ ସୋସିଆଲ ମିଡ଼ିଆ ହଉ, ରିଲ୍ସ ହଉ, ଯେଉଁମାନେ ବେଶୀ ଟିକେ ଏକ୍ସପୋଜ ହେଉଛନ୍ତି, କାମ ବି ସେମାନଙ୍କ ପାଖକୁ ବହୁତ ଜଲ୍ଦି ଆସେ।
ଆଜ୍ଞା।
ଆପଣ ଭାବୁଛନ୍ତି ଆପଣଙ୍କ ଏଇଟା ଲାକୁନା ରହିଯାଉଛି?
ନାଇଁ, ସେମିତି କିଛି ନାହିଁ। ଯେଉଁମାନେ ଧର ସୋସିଆଲ ମିଡ଼ିଆରେ ରିଲ୍ସ ହେରିକା କଲେ, ତାଙ୍କୁ ସେପଟେ ମାନେ ବହୁତ ଟାଇମ୍ ଦେବାକୁ ପଡ଼ୁଛି। ମୁଁ ମାନେ ଦେଖିଛି ବହୁତ ପିଲାଙ୍କୁ, ରିଲ୍ସ କରିବେ, ଗୋଟେ ରିଲ୍ସ କରିବା ପାଇଁ ମାନେ ଗୋଟେ ଦିନର ଅଧା ସମୟ ସିଏ ମାନେ ସେଥିରେ ହିଁ ଦିଅନ୍ତି।
କିନ୍ତୁ ସେଥିରେ ତାଙ୍କ
ଆଜ୍ଞା।
ତାଙ୍କ କିଛି ପିଲା ଆଗକୁ ଯାଆନ୍ତି, ଆଉ କିଛି ପିଲା ଏଥିରେ ଟାଇମ୍ ୱେଷ୍ଟ କରନ୍ତି।
ଗୀତର ହେଲା କି ତାଙ୍କ ଆକ୍ଟିଂ,
ଆଉ ମାନେ ସବୁ ପିଲା ତ ହଁ,
ଯେତେବେଳେ ସକ୍ସେସ୍ ନ ହୁଅନ୍ତି ସେତେବେଳେ ସର୍ଟକଟ୍ ନେଇଯାନ୍ତି।
କିନ୍ତୁ ଯେହେତୁ ଆପଣ ସିଙ୍ଗର, ଆପଣଙ୍କ ନିଜ ଗୀତରେ କରିବା ଦ୍ୱାରା ବହୁତ ଜାଣିବେ କି ହଁ, ସୀମାଙ୍କର ବା ନମିତା ନାୟକଙ୍କର ଏମିତି ଗୋଟେ ଗୀତ ଆସିଛି।
ସର୍ଟକଟ୍ ନାହିଁ। ମୁଁ ସେ କଥା ଏବେ ମାନେ ରିଲ୍ସ ଆଡ଼କୁ ମୁଁ ଏତେ ଯାଇନି, କାରଣ ମୁଁ ଏ ଦୁଇଟା ଲାଇନ୍କୁ।
ଆମେ ଅନୁରୋଧ କରିବୁ ଆପଣ ଯାଆନ୍ତୁ।
ଯାଆନ୍ତୁ, because
ବର୍ତ୍ତମାନ ଯୁଗ ହେଉଛି ରିଲ୍ସର, ସର୍ଟସର, ଯୁଗ ଉପଯୋଗୀ
ଆମେ ଯୁଗ ଉପଯୋଗୀ ଯିବା ଦରକାର, କାହିଁକିନା ଲୋକମାନେ
ହଁ,
ହେବା ଦରକାର ମଧ୍ୟ।
ଆପଣ ଜାଣିବେ।
ଯିବା ଦରକାର। ମୁଁ ଯାଇନି, ଆଗକୁ ଦେଖିବା।
ଆପଣ ଖୁଦୁରୁକୁଣୀ ଗୀତ ଗାଇଛନ୍ତି, ଅଇଗିରି ନନ୍ଦିନୀ ଗାଇଛନ୍ତି, ଅନେକ ଗୁଡ଼ିଏ ଆବଶ୍ୟକତା ଅନୁସାରେ ଯୋଉ ଇଭେଣ୍ଟସ୍ ଗୁଡ଼େ ଥାଏ, ସେ ଇଭେଣ୍ଟସ୍ ରିଲେଟେଡ୍ ଗୀତ ମଧ୍ୟ ବହୁତ ଗୁଡ଼େ ଗାଇଛନ୍ତି,
ଆଜ୍ଞା। ଆଜ୍ଞା।
ପର୍ବପର୍ବାଣୀ।
ପର୍ବପର୍ବାଣୀର ଗୀତ ଗୁଡ଼ିକ। ତ ସେଗୁଡ଼ିକ ଗାଇଲା ବେଳେ କେତେ ଖୁସି ହୁଅନ୍ତି?
ମୋତେ ବହୁତ ଭଲ ଲାଗେ। ମାନେ ଯେତେବେଳେ ଆସେ କିଛି ଫଙ୍କସନ୍, କେତେବେଳେ ଯେତେବେଳେ ସବୁ କିଛି ଆସେ, ସେତେବେଳେ ମାନେ ମନରେ ଗୋଟେ ଉତ୍ସାହିତ ଥାଏ, କେଉଁଦିନ ଆସିବ, କେତେ ତାରିଖ ହେଲାଣି, ରିଲିଜ୍ କେତେବେଳେ ହେବ, ମାନେ ସେସବୁର ଗୋଟେ ମନ ଭିତରେ ଗୋଟେ ଉତ୍ସାହ ଥାଏ, ସେଇଟା ବେଶୀ ଭଲ ଲାଗେ।
କେତେବେଳେ ଗୀତ ରିଲିଜ ହବ
ଆଚ୍ଛା, ଆପଣଙ୍କ ଫେଷ୍ଟିଭ ଓରିଏଣ୍ଟେଡ୍ ଗୀତ ତ ଗାଁ ଗହଳିରେ ଯେତେବେଳେ ଆପଣ କରୁଥାନ୍ତି ପୂଜା, ଆପଣଙ୍କ ଗୀତ ବାଜିଥିବ, କିନ୍ତୁ ଆପଣ ଲୋକ ଜାଣିନଥିବେ ଇଏ ଗାଇଛନ୍ତି ବୋଲି, ସେମିତି ସିଚୁଏସନ୍ ହେଇଛି?
ଆଜ୍ଞା। ହଁ। ହଁ, ଆମର ଅଷ୍ଟପ୍ରହରୀ ହୁଏ ହୋଲି ଟାଇମ୍ରେ, ହୋଲିର।
ଗାଁରେ?
ହଁ, ଗାଁରେ ହୁଏ।
ଆଚ୍ଛା,
ସେତେବେଳେ ସଜାସଜି ରାତି ସାରା ହୁଏ ନା। ରାତିରେ ମୋର ସେତେବେଳେ ନୂଆ ଗୀତ ଗୋଟେ ରେକର୍ଡ଼ିଂ ହେଇଥିଲା। ଯେତେବେଳେ ବାପା ବଜେଇଲେ ସେଠି, କିଏ ଗାଉଛି, ଏତେ ସୁନ୍ଦର ଗାଉଛି, କିନ୍ତୁ କିଏ ଗାଉଛି ଜାଣିପାରୁନି।
ସେ ନା ନା, ସେଇଟା ସେତେବେଳେ ଭଲ ଲାଗେ ନା ଖରାପ ଲାଗେ କୁହନ୍ତୁ?
ଆପଣ କହିଲେ ଏଇଟା ମୁଁ ଗାଇଛି, ମୁଁ ଗାଇଛି,
ସେଟା ବେଶୀ ଭଲ ଲାଗେ। ନାଇଁ, ମାନେ ମତେ ନ ଜାଣନ୍ତୁ, କିନ୍ତୁ ଗୀତକୁ ତ ଭଲ ପାଉଛନ୍ତି।
କିନ୍ତୁ ଗୀତକୁ ଭଲ ପାଉଛନ୍ତି। ଗୀତର ଲେଖା ଉପରେ ମଧ୍ୟ ଆପଣ ଯେତେ ଗୀତ ଗୁଡ଼ିକ ଗାଇଛନ୍ତି, ପ୍ରାୟ ଦୁଇ ଅର୍ଥବୋଧକ ଗୀତ ନାହିଁ, ପ୍ରାୟ ମିଠା ଗୀତ ଗୁଡ଼ିକ ଆପଣ ଗାଇବା ପାଇଁ ଚିନ୍ତା କରନ୍ତି।
ନାଇଁ। ଆଜ୍ଞା।
ଏଇଟା ଆପଣ
ସେଇଥିପାଇଁ ଦି ଅର୍ଥକ ବୋଧକ ଗାଇବେନି ବୋଲି ହିଁ ଭଜନ ଆଡ଼କୁ ଆସିଲେ।
ମତେ ନାଇଁ, ଦୁଇ ଅର୍ଥ ବୋଧକ ଗାଇବା ପାଇଁ ନୁହେଁ, ସେଇଟା ନିଜ ପର୍ସନାଲିଟି ଉପରେ ନିର୍ଭର କରେ। ଆପଣ ନାଇଁ, ମାନେ ଯୋଉ ସିଙ୍ଗର ଯୋଉ ହିସାବରେ ଗାଇବାକୁ ଚାହୁଁଛନ୍ତି, ସେମାନଙ୍କ ଉପରେ ଡିପେଣ୍ଡ କରେ ସେମାନେ କୋଉ ଗୀତ ଚୁଜ୍ କରିବେ।
ଆପଣ ପର୍ସନାଲିଟି କ'ଣ? ଆମେ ଆପଣଙ୍କ କଥା କହିବୁ, ଅନ୍ୟମାନଙ୍କ କଥା କହିବୁନି।
କିନ୍ତୁ ମୁଁ ପ୍ରିଫର୍ କରେ ବେଶୀ ମାନେ ଅର୍ଥ ଭଲ ହେଇଥିବ ଆଉ ସେମିତି ଇଣ୍ଡିକେଟ୍ କୌଣସି ଇଏରେ ହେଉନଥିବ, ସେଥିପାଇଁ ବେଶୀ।
ଆଜ୍ଞା, ପରବର୍ତ୍ତୀ ସମୟରେ ସେଇଟା ଯେତେବେଳେ ପରିବାରରେ ନିଜେ ଶୁଣିଲା ବେଳେ ନିଜକୁ ଖରାପ ନ ଲାଗୁ, ସେଇ ପ୍ରତି ମଧ୍ୟ ଧ୍ୟାନ ଦେଉଛନ୍ତି।
ଆଜ୍ଞା।
ରିସେଣ୍ଟଲି ଗୋଟେ ସିନେମା ମଧ୍ୟ ଆସିଥିଲା, ଏଇ ଷ୍ଟ୍ରଙ୍ଗ ମେସେଜଟି ମଧ୍ୟ ସେଇଥିରେ ଥିଲା କି ବର୍ତ୍ତମାନ କରୁଥିବା ରିଲ୍ସ ଯୋଗୁଁ ଆଗାମୀ ଦିନରେ ପରିବାର ସହିତ ଦେଖିଲା ବେଳେ ନିଜକୁ ଅସୁବିଧା ନ ଲାଗୁ। ତେଣୁ ପ୍ଲିଜ୍ ଧ୍ୟାନ ଦେବେ ଆପଣମାନେ ସେଇ ବିଷୟରେ ବି।
ତ ଘରେ କୋଉ ଗୀତ, ଘରେ କୋଉ ଗୀତଟା ଆପଣଙ୍କୁ ବେଶୀ ଭଲ ଲାଗେ, ଆପଣ ବାପାଙ୍କୁ, ବୋଉଙ୍କୁ?
ଏବେ ରିସେଣ୍ଟ କ୍ଲାସିକାଲର ଗୋଟେ ଗୀତ ହେଇଥିଲା। ସେଇ ଗୀତଟା ମାନେ ମୁଁ ଜାଣିଲି ଯେ ସଙ୍ଗୀତର ଆରମ୍ଭ ଯେଉଁଠୁ ହେଇଛି ଏପର୍ଯ୍ୟନ୍ତ ବି ମାନେ ସେଇ ଗୀତଟା ହିଁ ମାନେ ଭଲ ଲାଗି, ମାନେ ବହୁତ ଭଲ ଲାଗିଥିଲା, ଯାହାକି
ଚାଲି ଆସିଛି।
କୋଉ ଗୀତ ଟିକେ ଗାଇକି ଶୁଣେଇବେନି ନା?
କୁହନ୍ତି।
ଆମେ ତ କ'ଣ ଜାଣିଲୁ, ଆପଣ ଗାଇଲେ ସିନା ଆମେ ଜାଣିବୁ।
ନିଶ୍ଚିତ। ପାଦରେ ନୂପୁର ମୋର ବାନ୍ଧିଛି ତୁମରି ପାଇଁ, ଦେବଦାସୀ ହୋଇ ରହିବି। ପାଦରେ ନୂପୁର ମୋର ବାଜୁଛି ତୁମରି ପାଇଁ, ଦେବଦାସୀ ହୋଇ ରହିବି। ଆ ଗଭରେ ମଲି ଗଜରା ବାନ୍ଧିଛି ତୁମରି ପାଇଁ, ଗଭରେ ମଲି ଗଜରା ବାନ୍ଧିଛି ତୁମରି ପାଇଁ, ତୁମ ଭାବନାରେ ତୁମ ଅପେକ୍ଷାରେ ରହିବି ରହିବି ରହିବି। ପାଦରେ ନୂପୁର ମୋର ବାଜୁଛି ତୁମରି ପାଇଁ, ଦେବଦାସୀ ହୋଇ ରହିବି, ଦେବଦାସୀ ହୋଇ ରହିବି।
ବହୁତ
ସେ ଦେବଦାସୀ କଥା କହିଲେ ନାଇଁ, ଆମେ କହିବୁ ସେ ସୀମା ହିଁ ରୁହନ୍ତୁ ସବୁବେଳେ, ସମସ୍ତଙ୍କର ପରିସୀମା ଭିତରେ ଏମିତି ସୀମା ଏଣ୍ଟ୍ରି ମାରୁଥାନ୍ତୁ ଏବଂ ସମସ୍ତଙ୍କ ମନ ଭିତରେ ଏମିତି ଛାଇ ଯାଇଥାନ୍ତୁ। ସୀମା, ବର୍ତ୍ତମାନ କମ୍ପିଟିସନ ବଢ଼ିବା ସହ ଅନେକ ଜଣ କଣ୍ଠଶିଳ୍ପୀକୁ ଦେଖିଲୁ ସେମାନେ ଇନଷ୍ଟ୍ରୁମେଣ୍ଟ ମଧ୍ୟ ଶିଖୁଛନ୍ତି। ସେ ଆପଣ ବି କୌଣସି ଇନଷ୍ଟ୍ରୁମେଣ୍ଟ ଶିଖନ୍ତି?
ଇନଷ୍ଟ୍ରୁମେଣ୍ଟ ଏବେ ହାରମୋନିୟମରେ ମୁଁ ପ୍ରାକ୍ଟିସ୍ କରୁଛି, ତାନପୁରାରେ ପ୍ରାକ୍ଟିସ୍ କରୁଛି। ମାନେ ମୋ ଗୁରୁ ଯିଏ ସେ କହିଛନ୍ତି ଯେ ଗୀତଟା ଶିଖିବାକୁ ହେଲେ ଆମେ ତ ଏଠି କିଛି ଇନଷ୍ଟ୍ରୁମେଣ୍ଟ ନାହିଁ, ତ ଆମେ କେମିତି ଗାଇବା? ତ ସେଇ ହିସାବରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଭଏସ୍କୁ ସବୁବେଳେ କ୍ଲିଅର୍ ରଖିବାକୁ ପଡ଼ିବ, ଯେଉଁଠି ଯେଉଁ ମୁହୂର୍ତ୍ତରେ ବି କିଛି।
ତାହେଲେ ଆଇସ୍କ୍ରିମ୍, ଖଟା ଏସବୁ ଛାଡ଼ି ଦେଇଥିବେ?
ସେସବୁ ତ ଆଗେ
ତାହେଲେ ତ ଗୁପଚୁପ ଖାଉନଥିବେ ନା? ମ ସେମିତି କଣ ହବ?
ଶୁଖିଲା।
ସେଇଆ।
ଶୁଖିଲା।
କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡେ।
ହରେଇବାକୁ ପଡ଼େ।
ତ ୟୁଟ୍ୟୁବରେ ଏତେ ଗୀତ ଆସିଲାଣି ଆପଣଙ୍କର, ବାହାରକୁ କେତେବେଳେ ଗଲାବେଳେ, ଏଇ ଗୁପଚୁପ ଫୁପଚୁପ ଖାଇଲା ବେଳେ କି କେତେବେଳେ ଚିହ୍ନି କେମିତି କହୁଥିବେ, ମ୍ୟାଡ଼ାମ୍ ଆପଣଙ୍କୁ ଗୋଟେ ଦେଖିଛି, ଆପଣ ଗୀତଟା ଗାଇଥିଲେ, କେମିତି ହୁଏ?
ହଁ, ସେମିତି ପପୁ ପମପମଙ୍କ ସାର୍ଙ୍କ ସାଙ୍ଗରେ ଗୋଟେ ଗୀତ ଗାଇଥିଲି। ସେଟା ବେଶୀ ମାନେ ସମସ୍ତଙ୍କୁ ପସନ୍ଦ ଲାଗେ, ଭଲ ଲାଗେ।
ପପୁଲାର ହେଇଗଲା।
କିଛି ଆଧୁନିକ ଗୀତ ଶୁଣିବା?
ଆଜ୍ଞା। ଏଇ ରାକ୍ଷୀ ପୁନେଇ ସ୍ପେଶିଆଲରେ ଗୋଟେ ଗୀତ ଶୁଣିବା।
ଆଜ୍ଞା, ପ୍ଲିଜ।
ଡେଡିକେଟ୍ ଟୁ କେପି।
ହଁ, ଦେଖନ୍ତୁ, ସିଏ ବି ଗଳା ଖସଖସ କଲେ, ଇଚ୍ଛା ନାହିଁ ମ।
ହଁ, ରାକ୍ଷୀ।
ସୁନା କୁଲେଇ ରୂପା କୁଲେଇ।
ନିଜ ଗୀତରେ ଭାଇ ଭଉଣୀ ଭିଡ଼ିଓ କରି ନିଜ ଗୀତରେ ନିଜେ ରିଲ୍ସ କରି ପକେଇବେ, ଏଇଟା ମୋର ରିକ୍ୱେଷ୍ଟ।
ଆଜ୍ଞା।
ଯେହେତୁ ଆମେ ପ୍ରାୟ ଦେଖୁଛୁ ଯେଉଁ ଭାଇ ଭଉଣୀମାନେ ପ୍ରାୟ ଇନଭଲ୍ଭ ଅଛନ୍ତି କଳାରେ, ସେମାନେ ପ୍ରାୟ ଟାଇମ୍ ଗୀତ ଗାଇବାର, ତାଙ୍କ ସେସନ୍ କରିବାର ଭିଡ଼ିଓ ପକାନ୍ତି।
ଆଜ୍ଞା।
ଭାଇ ଭଉଣୀ ଆପଣଙ୍କର ସେମିତି କିଛି ହୁଏ, ସେମିତି କରନ୍ତି?
ଆଗକୁ ଆସିବ।
ଆଗକୁ ଆସିବ ତାହେଲେ
ଆଗକୁ ଆସିବ।
ଯେହେତୁ ନାଟ୍ୟକାର ମନୋଜ ପଣ୍ଡାଙ୍କ କଥା କହୁଥିଲେ ଯେ ଆପଣଙ୍କ ବ୍ୟାକ୍ ସପୋର୍ଟରେ ହେଇଛି ଅଛନ୍ତି,
ଫୁଲ୍ ପ୍ରିପେୟାର।
ଆଜ୍ଞା।
ସେ ଯାତ୍ରା ଦୁନିଆରେ ବହୁତ ଫେମସ୍।
ଆଜ୍ଞା।
ସୋ ଆଗକୁ ଯାତ୍ରାରେ ଗୀତ ଗାଇବାର କିଛି ଯୋଜନା? କାରଣ ଯାତ୍ରା ଗୀତ ଗୁଡ଼ିକ ମଧ୍ୟ ରେକର୍ଡ ହେଉଛି ଏବଂ ସେଗୁଡ଼ିକ ମଧ୍ୟ ଆସୁଛି ବର୍ତ୍ତମାନ ଦର୍ଶକ ମାନଙ୍କ।
ବର୍ତ୍ତମାନ ତ ବହୁତ ପପୁଲାର ବି ହେଇଗଲାଣି ସେ ଗୀତ ଗୁଡ଼ା।
ଆଜ୍ଞା। ସେ ଦିଗକୁ ଏବେ ଯିବାର ମାନେ ଭାବିନି।
ମନ ବଳେଇନି ନା ସିଏ ଆପଣଙ୍କୁ ନେଇନାହାନ୍ତି?
ନାଇଁ, ମୁଁ ମନ ବଳେଇନି। ନବା କଥା ତ ମୁଁ ଯେତେବେଳେ କହିବି ସେଇଟା ହେଇପାରିବ, କିନ୍ତୁ ମୁଁ ସେ ଦିଗରେ ମୁଁ କହିଲି ନା, ଏବେ ମୁଁ କ୍ଲାସିକାଲ ଶିଖୁଛି, ମାନେ ଗୋଟେ ଦିଗରେ ଯାଇଛି ତ ସେ ଦିଗକୁ ଟିକେ ଅଧିକା ଫୋକସ୍ କରୁଛି, ଏ ଦିଗ ଆଡ଼କୁ ଏତେ ମାନେ ଯାଇନି।
କାହିଁକି ମନ ବଳେଇ ନାହାନ୍ତି?
ଓଡ଼ିଶାରେ ଏଠି ଯେହେତୁ ବହୁତ ଗୁରୁମାନେ ଅଛନ୍ତି ଭୁବନେଶ୍ୱରରେ, ଭୁବନେଶ୍ୱରରେ କାହାଠୁ ଶିଖିବା ପାଇଁ ମନସ୍ଥ କରିଛନ୍ତି କି ନାଇଁ, ଏଇଠି ପଢ଼ା ସରିଗଲେ ୟାଙ୍କଠୁ ମୁଁ ଫୁଲ୍ ଫ୍ଲେଜେଡ୍ ଶିଖିବି?
ଆଜ୍ଞା। ଗୁରୁ ନିମାକାନ୍ତ ସାର୍ଙ୍କ ସାଙ୍ଗରେ ମାନେ ପାଖରେ ଶିଖିବାର ଅଛି। ମୋତେ ଭଲ ଲାଗେ, ମୁଁ ଦେଖିଛି।
He's a nice person.
ଆଜ୍ଞା।
ବହୁତ ବହୁତ ବଢିଆ ପର୍ସନ।
ବହୁତ ଭଲ। ଆଉ ମୁଁ ପ୍ରୋଗ୍ରାମରେ ବି ଯାଇଛି ଆଉ ତାଙ୍କ ସହିତ ମିଶିଛି, ମୋତେ ବହୁତ ଭଲ ଲାଗିଛି ତାଙ୍କ।
ଆପଣ ପପୁ ଭାଇ ସହିତ ଗାଇଛନ୍ତି, ଚରଣ ଭାଇ ସହିତ ଗାଇଛନ୍ତି, ଶ୍ରୀନିବାସର ବି ମ୍ୟୁଜିକରେ ଗାଇଛନ୍ତି ଆପଣ, ଅନେକ ଗୁଡ଼ିଏ ସଙ୍ଗୀତ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶନାରେ ମଧ୍ୟ ଗାଇଛନ୍ତି।
ଆଜ୍ଞା। ଆଜ୍ଞା।
ଏବଂ ସେ ଆଗକୁ କୋଉ ମ୍ୟୁଜିକ ଡିରେକ୍ଟରଙ୍କ ସହିତ କାମ କରିବାର ଯୋଜନା ରଖିଛନ୍ତି ବା ଭାବିଛନ୍ତି, ସ୍ୱପ୍ନ ଅଛି?
ସ୍ୱପ୍ନ ଅଛି?
ସ୍ୱପ୍ନ ଅଛି ଏଇ ସିଦ୍ଧାର୍ଥ ଟିଭିରେ ନମିତା ଅଗ୍ରୱାଲଙ୍କ ଅଫରରେ କିଛି ଗୀତ ଗାଇବା ପାଇଁ, ସେଇଟା।
ସେଥିପାଇଁ ହେଲେ ତାଙ୍କ ରିଆଲିଟି ଶୋକୁ ଯିବାକୁ ପଡ଼ିବ। ତାଙ୍କ ରିଆଲିଟି ଶୋକୁ ନଗଲେ କିଛି ହବନି।
ତ ମୁଁ ଚେଷ୍ଟା କରୁଛି, ସେଇଟା ଆଗକୁ ଦେଖିବା।
ଆଗକୁ ଦେଖିବେ।
ଆଜ୍ଞା।
ବହୁତ କିଛି ଆଗକୁ ଦେଖିବାର ସ୍ୱପ୍ନ ଦେଖି ଆପଣ ନିଜ ଭିତରେ ମନର ଆଶାକୁ ମଧ୍ୟ ମାରି ଦଉଛନ୍ତି ଆପଣ।
ନାଇଁ, ଆଶା ନୁହଁ, ଏବେଠାରୁ ସେତିକି ଷ୍ଟ୍ରଙ୍ଗ ହେଲେ ଆମେ ଆଗକୁ ମାନେ ଯେତିକ ସ୍ୱପ୍ନ ଦେଖିଛେ ସେତିକ ପୂରଣ କରିପାରିବା।
ଷ୍ଟେଜ ତ ଯାଉଛନ୍ତି, ପାରିଶ୍ରମିକ ମିଳୁଛି?
ଆଜ୍ଞା। ପାରିଶ୍ରମିକ ଷ୍ଟେଜ ଶୋକୁ ଗଲେ, ଏବେ ଆମେ ନୂଆ ଏଣ୍ଟ୍ରି କରିଛେ, ତେଣୁ
ମନକୁ ବୁଝେଇଦେବା କଥା ନୂଆ ଏଣ୍ଟ୍ରି କରୁଛେ।
ନାଇଁ, ମାନେ ଯାହା ଦଉଛନ୍ତି ସେଥିରେ ଖୁସି ନା ଡିମାଣ୍ଡ କରୁନାହାନ୍ତି, ନା ମୂଳରୁ ମିଳୁନି, ମିଳିନାହିଁ?
ମୁଁ ନାଇଁ, ମିଳିଛି, କିନ୍ତୁ ମୁଁ ଡିମାଣ୍ଡ କରେନି ସେମିତି।
ଯାହା ଡିମାଣ୍ଡ କରିବାର ଟାଇମଟା ଆସିନି ନା?
ଟାଇମ୍ ଆସେନି।
ଯେହେତୁ ଆପଣ ଏମିତି ଘରୁ ଆସିଛନ୍ତି ଯେଉଁଥିରେ କି କଲଚରାଲ ଜିନିଷଟା ବହୁତ ରହିଛି, ବାପା ଯେହେତୁ ବାୟକ ଥିଲେ, ତ ସେଇ ଦିଗର କୌଣସି ଗୀତକୁ ନିଜେ ଗାଇକି, ବାପାଙ୍କ ସହିତ ଗାଇକି ତାକୁ କିଛି ଆଗକୁ ସେମିତି ପ୍ଲାନ୍ ଅଛି?
ପାଲା ସଂସ୍କୃତିର ଗୀତ, କୌଣସି ଗୀତ?
ପାଲା ସଂସ୍କୃତ କିଛି
ଯୋଉ ଠାକୁରଙ୍କ
ତାକୁ ରେକର୍ଡ଼ିଂ କରିବା ବା ବାପାଙ୍କ ସହିତ ମିଶିକି ତାକୁ କରିବା।
ହରିନାମକୁ ମୁଁ ବାପାଙ୍କ ସହିତ ଥରେ, ବାପା କହିଲେ ଟିକେ ସ୍କେଲ୍ ଇଏ କର ଗାଇବା, ଥରେ ମୁଁ ଗାଇଥିଲି।
ଏସବୁକୁ ଆମେ କହିବୁ କି ଏସବୁ ରେକର୍ଡ କରିକି ରଖିବା ଦରକାର, because ଏଇଟା ଆମ ସଂସ୍କୃତି, ଯୋଉଟାକି ହୁଏତ ବାପା ମାନେ କୋଉଠି ଗାଉଥିଲେ ତାର ଆମେ ପାଇନୁ, କିନ୍ତୁ ଏଇଟା ଯଦି ଆପଣ ସୋସିଆଲ ମିଡ଼ିଆରେ ରଖିବେ, ପରପିଢ଼ିମାନଙ୍କୁ ଏଇଟା ବହୁତ ଭଲ ହବ।
ଆଜ୍ଞା। ହଁ, ସେଇଟା ମୁଁ କରିନି, କିନ୍ତୁ ବହୁତ ଦୂରରେ ଅଛି ମୁଁ।
କାହିଁକିନା ଆପଣ ସୋସିଆଲ ମିଡ଼ିଆରୁ ବହୁତ ଦୂରରେ ଅଛନ୍ତି। ସେଇଟା ସହିତ ରହିବା ଦ୍ୱାରା ଆପଣଙ୍କ ଫ୍ୟୁଚରରେ ସେଇଟା ଆପଣଙ୍କ ପାଇଁ ଆସେଟ୍ ହେଇପାରିବ।
ନାଇଁ, ଦୂରରେ ନାହାନ୍ତି ମ, ସୋସିଆଲ ମିଡିଆରେ ଭଲ ଭଲ ସେଲ୍ଫି ଗୁଡ଼ା ପକେଇଛନ୍ତି, ଖାଲି ଅନ୍ୟ କାହା ସହିତ ସାଙ୍ଗସାଥିଙ୍କ ଫଟୋ ବି ସେଠି ଦେଇନାହାନ୍ତି।
କାହା ସହିତ ମାନେ ଡୁଏଟ୍ ଗାଇବାର?
ନିଜ ଇଏ ସେୟାର କରନ୍ତି, ସିକ୍ରେଟ ସେୟାର କରିବା ପାଇଁ ସିକ୍ରେଟ ପାର୍ଟନର କିଏ?
ହଁ,
ମୋ ସାଙ୍ଗ ବେଷ୍ଟ ଫ୍ରେଣ୍ଡ ଦୀପି, ମୁଁ ତାକୁ ସବୁ କିଛି ସେୟାର କରେ।
ସବୁ କିଛି ସେୟାର।
ଯୁଆଡ଼େ ଆସିଲେ ବି ମୁଁ କହିବି ମୁଁ ଆଜି ଯାଉଛି ହେଲା, ଠାକୁରଙ୍କୁ କହିଥିବୁ ଭଲ ହବ।
ଓହୋ, ଦୀପ୍ତି ଏଇଠୁ ହ୍ୟାଲୋ, ମୋ ପାଇଁ ବି ଟିକେ ଭାବି ଦଉଥିବ ଏଥର।
କାହା ସହିତ ଗାଇବାର ସ୍ୱପ୍ନ ଅଛି? ଡୁଏଟ୍ ଗାଇବେ କି ତାଙ୍କ ସହିତ ମଞ୍ଚ ସେୟାର କରିବେ?
ମଞ୍ଚ ସେୟାର କରିବେ ଫିମେଲ୍ ସିଙ୍ଗର ମୋତେ ଅନନ୍ୟା ଶ୍ରୀତମ ନନ୍ଦ, ମାନେ ମୋତେ ତାଙ୍କ ଫିଲିଙ୍ଗସଟା ବହୁତ ଭଲ ଲାଗେ। ଆଉ ଇଏ ବିଷ୍ଣୁ ସାର୍ଙ୍କ ସହିତ ମୁଁ ଗାଇଛି, ଆଗକୁ ବି ଗାଇବାକୁ ମୋତେ ଭଲ ଲାଗେ।
ଆପଣ ତାରିକଙ୍କ ସହିତ ବି ଗାଇଛନ୍ତି?
ଆଜ୍ଞା।
କୋଉ କୋଉ ସିଙ୍ଗର ମାନଙ୍କ ସହିତ ଅପୋଜିଟରେ ଗାଇ ସାରିଛନ୍ତି, ମନେ ଅଛି?
ପପୁ ସାର୍ଙ୍କ ସାଙ୍ଗରେ, ଆଉ ତାରିକ ଅଜିତ ସାର୍ଙ୍କ ସାଙ୍ଗରେ, ଶ୍ରୀଚରଣଙ୍କ ସାଙ୍ଗରେ, ଆଉ ବିଷ୍ଣୁ ସାର୍ଙ୍କ ସାଙ୍ଗରେ ଗାଇଛି।
ତ ମୋଷ୍ଟଲି ଗାଇସାରିଛନ୍ତି, ଆଗକୁ ସବୁ ପ୍ଲାନ୍ ଅଛି।
ଆଜ୍ଞା।
ଆଚ୍ଛା, ଯିବାର ଟିକେ ସମୟ ହେଲାଣି, ଆଉ କ'ଣ ଗୀତ ଶୁଣେଇବେ ଆମକୁ?
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ, ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ, କୃଷ୍ଣ କେଶବ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ଗିରିବରଧାରୀ, ଅଗତିର ଗତି ଶ୍ରୀ ହରି, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ।
ଏମିତି ହରିବୋଲ ଭଜୁଥାନ୍ତୁ ଏବଂ ଏମିତି ଆମ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ। Thank you very much Seema, ସମୟ ଦେଲେ, ଆମ ଶୋରେ ସାମିଲ ହେଲେ ଏବଂ ଏତେ ଗୁଡ଼ିଏ ଗୀତ ଶୁଣେଇଲେ ଆପଣଙ୍କ ଦର୍ଶକମାନଙ୍କୁ। ଆଗାମୀ ଦିନରେ ଆପଣ ବହୁ ଆଗକୁ ଯାଆନ୍ତୁ, ଶୀର୍ଷକୁ ଛୁଅନ୍ତୁ।
ଆଉ ଆମେ ଯାହା ଯାହା ଟିପ୍ସ ଟିକେ କହିଲୁ, ସେଟା ବି ଟିକେ ଶୁଣନ୍ତୁ।
ଟିକେ ରିଲ୍ସ, ଫେସବୁକ୍, ଇନଷ୍ଟା ଏସବୁରେ ଟିକେ ଟିକେ।
ସେଥିରେ ଆପଣଙ୍କ ଗୀତର ବେଶୀ ପ୍ରମୋସନ ହବ, ଲୋକ ଜାଣିବେ କି ନମିତା ବୋଲି ଏତେ ସୁନ୍ଦର କଣ୍ଠଶିଳ୍ପୀ ବି ଅଛନ୍ତି।
ମୁଁ ଖାଲି ନମିତା ନୁହେଁ, ସୀମା ବୋଲିକି। ଆଣ୍ଡ ସୀମା ସବୁ ଘରେ ରହିକି ଟିଭିରେ ମତେ ଏମିତି ଦେଖୁଥିବେ, ମୁଁ ଏମିତି ହ୍ୟାଣ୍ଡସମ୍ ଦେଖାଯାଉଥିବି। Thank you very much. ଏମିତି ସ୍ମାଇଲ୍ ସହିତ ଆପଣଙ୍କ ଦିନ ବହୁତ ବଢ଼ିଆ ଯାଉ ଏବଂ ଆମକୁ ସମୟ ଦେଇଥିଲେ ବହୁତ ବହୁତ ଧନ୍ୟବାଦ।
Thank you so much.
ଇଏ ତ ଥିଲେ ଆମ ସହିତ ଆଜି କଣ୍ଠଶିଳ୍ପୀ ସୀମା। କେମିତି ଲାଗିଲା ଏପିସୋଡ? ଯଦି ସୋସିଆଲ ପ୍ଲାଟଫର୍ମ ମାଧ୍ୟମରେ ଦେଖୁଛନ୍ତି, ନିଶ୍ଚିତ କମେଣ୍ଟସ୍ ଦିଅନ୍ତୁ। ଆଉ ଏଇଭଳି କଣ୍ଠଶିଳ୍ପୀମାନଙ୍କୁ ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ଆମ ପାଖରେ ପହଞ୍ଚେଇ ପାରିବେ। ଯେମିତିକି ନାଟ୍ୟକାର ମନୋଜ ପଣ୍ଡା ଆମ ପାଖରେ ପହଞ୍ଚେଇଲେ କଣ୍ଠଶିଳ୍ପୀ ସୀମାଙ୍କୁ, ସେମିତି ଆପଣମାନେ ଦାୟିତ୍ୱ ମଧ୍ୟ ନେଇପାରିବେ।
ଆଣ୍ଡ କାହାକୁ ଦେଖିବାକୁ ଚାହୁଁଛନ୍ତି, ସେଇଟା ବି ଆପଣଙ୍କୁ ଜଣାଇ ପାରିବେ ଆମ କମେଣ୍ଟ ବକ୍ସରେ। ଆଣ୍ଡ ଯଦି ଆପଣ ଆମ ସହିତ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ଅଛି, ସେଥିରେ ଆପଣ ଜଣାଇ ପାରିବେ। ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye.